Hi friend, welcome to Patai Studies channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆପଣଙ୍କର ବିଷୟ ରହୁଛି ଆଜି କ୍ଲାସ୍ 9ର ହିଷ୍ଟ୍ରି ଚାପ୍ଟର ନମ୍ବର 4 ହେଲେ ଲେସନ୍ ଆପଣ ଥାର୍ଡ଼, ଯେଉଁଟା ତୃତୀୟ ଲେସନ୍ ରହୁଛୁ, ପାଠ ତୃତୀୟ। ଏଠି ଆମେ ଆଲୋଚନା କରିବା ଭାରତୀୟ କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ, ବୈଷୟିକ ଶିକ୍ଷା, ଏସବୁ ଜିନିଷ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। ସ୍ପେଶାଲି ଆପଣ ମନେ ରଖିବେ ଯେ କେଉଁଠୁ କେଉଁ ଜିନିଷ ତିଆରି ହେଇଥିଲା ବା କେଉଁ ଜାଗାରେ କେମିତି ଜିନିଷ ପ୍ରସିଦ୍ଧ ଅଛି, ତାକୁ ଆମେ ମନେ ରଖିବା। ତ ଭାରତୀୟ art and architecture, crafts and literature, science and technology, ଏସବୁ ଜିନିଷ ଆମେ ଆଲୋଚନା କରିବା। ଦେଲେ ଆପଣଙ୍କୁ ସହଜ ଲାଗିବ। ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିବେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଯଦି ହେବ ତ ସେୟାର କରିପାରିବେ। ଆପଣ ଆଉ ଗୋଟେ କଥା କହିବି, ଯଦି ଏ ଭିଡ଼ିଓରେ ଆପଣ ଚାହୁଁଛନ୍ତି PDF ପାଇଁ, ତାହେଲେ ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରିଦେବେ ଏବଂ ତା ସହିତ PDF ମଧ୍ୟ ପାଇଯିବେ। ତ ଆପଣଙ୍କ ରିକ୍ୱେଷ୍ଟ, ପୁରା ଭିଡ଼ିଓଟା ଦେଖିବେ ଏବଂ କଣ୍ଟିନ୍ୟୁ କୌଣସି ଜାଗାରେ ସ୍କିପ୍ କରିବେନି, କାରଣ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏ ବିଷୟଟା ବି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତା ସହିତ କ୍ଲାସ୍ 9ରେ ଆପଣ ପଢ଼ୁଥିଲେ ଆପଣଙ୍କ ପାଇଁ ବି ଦରକାର ଅଛି। ଆଉ ଯେଉଁ ବି ପରୀକ୍ଷା ଦେଉଛନ୍ତି, ଆପଣ NCERT ନ ପଢ଼ିଲେ ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗିବ। ସେଥିପାଇଁ NCERT ବା ଯେଉଁଟାକି ଆପଣ SCERT ଥ୍ରୋରେ ଆପଣଙ୍କର ଆସୁଛି, ତ ନିଶ୍ଚିତ ଆପଣ ସେ ସିଲାବସ୍ କଭର୍ କରନ୍ତୁ। ଆଉ ସେଇ ସିଲାବସ୍ କଭର୍ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ ଆଜି କରନ୍ତୁ, କାରଣ ଏଠି କମ୍ ସମୟ ଭିତରେ ପୁରା ଡେସ୍କ୍ରିପସନ୍ ଆପଣଙ୍କ ସହିତ ବୁଝାଯାଏ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏଠି ଆସେ। ପ୍ରଥମେ ଦେଖନ୍ତୁ, ଆମେ ଜାଣିବା ଯେ କଳା କ'ଣ। ପ୍ରଥମେ କ'ଣ କଳା, ଏବଂ କଳା ଭିତରେ ଆପଣଙ୍କ ତିନି ପ୍ରକାର କଳା ରହୁଛି। ସେଟା ହେଲା ମୂର୍ତ୍ତି କଳା, ଚିତ୍ରକଳା, ସଙ୍ଗୀତ କଳା। ଏଗୁଡ଼ା ଆପଣ ଡିଟେଲ୍ ଜାଣିଛନ୍ତି, ତଥାପି ଆପଣ ଟିକେ ଆଇଡ଼ିଆ ଦେଖନ୍ତୁ। ମୂର୍ତ୍ତି ମାନେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ମୂର୍ତ୍ତି ତିଆରି ହେଉଛି, ଗଣେଶ ମୂର୍ତ୍ତି ହେଉ, ସରସ୍ୱତୀ ମୂର୍ତ୍ତି ହେଉ, ଯେକୌଣସି ଆପଣଙ୍କର ବଡ଼ ବଡ଼ ଯେଉଁ ସିମେଣ୍ଟ ହେଉ କିମ୍ବା ଆପଣଙ୍କ ପଥର ଯେଉଁ ତିଆରି ହେଉଛି, ସେସବୁ ମୂର୍ତ୍ତି ଆପଣ ଜାଣିଛନ୍ତି, ସେଇଟା ହେଲା ମୂର୍ତ୍ତି କଳା ଭିତରେ ଯିବ। ଚିତ୍ରକଳା, ଆପଣ ସୁନ୍ଦର ସୁନ୍ଦର ଯେଉଁ ଚିତ୍ର ତିଆରି ହେଉଛି, ଆପଣଙ୍କର ବ୍ଲାକ୍ ବୋର୍ଡ଼ ହେଉ, ଆପଣଙ୍କର ଯେଉଁ କାଗଜରେ ତିଆରି ହେଉ କିମ୍ବା ଆପଣଙ୍କର କୌଣସି କାନ୍ଥରେ ବା ଆପଣଙ୍କର କୌଣସି ମନ୍ଦିର ଯେଉଁ ତିଆରି ହେଉଛି, ତାକୁ ମଧ୍ୟ ଆପଣ ଚିତ୍ରକଳା କହିପାରିବେ। ସଙ୍ଗୀତ କଳା ହେଲା ଆପଣ ଯେଉଁ ଗୀତ ଗାଉଛନ୍ତି ବା ଯେଉଁ ସଙ୍ଗୀତ ଆପଣ ଶିଖିଛନ୍ତି, ସେଇଟା ହେଉଛି ଆପଣ ସଙ୍ଗୀତ କଳା କୁହାଯିବ। ହେଲେ ଆପଣ ଇତିହାସର କ'ଣ ସଙ୍ଗୀତ କଳା ଅଛି? ବର୍ତ୍ତମାନ ତ ଆମେ ଦେଖିଲେ ସଙ୍ଗୀତ କଳା ଏଗୁଡ଼ା, ହେଲେ ଇତିହାସର କ'ଣ ସଙ୍ଗୀତ କଳା ଅଛି, ତାକୁ ହିଁ ଜାଣିବା। ତ ପ୍ରଥମେ ଆମେ ବୁଝିବା ମୂର୍ତ୍ତି କଳା ଭିତରେ କ'ଣ ରହୁଛି ନା, ପ୍ରଥମେ ଆମେ ଜାଣିଛେ ଯେ ଆମେ ଇତିହାସର ଯେଉଁ ଭାଗ ଆପଣ ଜାଣିଛନ୍ତି, ପ୍ରଥମେ ହେଲା ଯେମିତି ଆପଣଙ୍କର ପ୍ରାକ୍ ମାନେ ହିଷ୍ଟ୍ରି ରହୁଛି, ତାପରେ ଆପଣଙ୍କର ଯେଉଁ ବୈଦିକ ଯୁଗ ରହୁଛି, ତାପରେ ଆପଣଙ୍କର ରହୁଛି ଯେମିତି ଆସିବ ମାନେ ମଝି ମାନେ ଯେଉଁ ଗୁପ୍ତ ଯୁଗ ଆସିବ, ତାପରେ ଆପଣଙ୍କର ଯେଉଁ ମଧ୍ୟ ଭାରତ ଟାଇମ୍ରେ ଆପଣଙ୍କର ଇସଲାମ ମୁସଲାମ ଯୁଗ ଆସିବ, ତାପରେ ଆପଣଙ୍କର ହେଲା ମୋଗଲ ସାମ୍ରାଜ୍ୟ ଆସିବ, ତାପରେ ଆପଣଙ୍କର ଇଂରେଜ ସାମ୍ରାଜ୍ୟ, ତାପରେ ଆଧୁନିକ। ଏଗୁଡ଼ା ସବୁ ଆପଣଙ୍କ ଜାଣିଛନ୍ତି। ସେ ସବୁ ଷ୍ଟେଜ୍ର ଯେଉଁ ମୂର୍ତ୍ତିକଳା କେମିତି ଥିଲା, ତାକୁ ହିଁ ମନେ ରଖିବା। ସ୍ପେଶାଲି ଆପଣ କେଉଁ ଜାଗାରେ କ'ଣ ଅଛି, ସେଇଟା ହିଁ ଜାଣିବା ଦରକାର। ଏ ବିଷୟରେ ଆଉ କିଛି ବିଶେଷ ନାହିଁ। କେଉଁ ଜାଗାରେ କ'ଣ ଅଛି, ସେଇଟା ହିଁ ସ୍ପେଶାଲି ଆପଣଙ୍କର ପୁରା ବହି ସାରା ଅଛି। ପ୍ରଥମେ ହେଲା ମୌର୍ଯ୍ୟ ଶକ କୁଷାଣ ଯୁଗର ଯେଉଁ ମୂର୍ତ୍ତିକଳା ଥିଲା, ସେହି ସମୟରେ ଆପଣଙ୍କର ଯେଉଁ ସ୍ତମ୍ଭର ସବୁ ତିଆରି ହେଇଥିଲା, ସେ ସ୍ତମ୍ଭର ଉପର ଭାଗର ପ୍ରଶସ୍ତ ଖୋଦିତ ସବୁ ଚିତ୍ର ସବୁ ତିଆରି ହେଇଥିଲା। ମାନେ ସ୍ତମ୍ଭ ଯେଉଁ ବଡ଼ ବଡ଼ ତିଆରି ହେଇଥିବ, ସେଇଥିରେ ଆପଣଙ୍କର ସବୁ ମୂର୍ତ୍ତି ତିଆରି ହେଇଥିଲା। ତା ଚାରିପଟେ ସବୁ କ'ଣ ତିଆରି ହେଇଥିଲା ନା ମୂର୍ତ୍ତି ସବୁ ତିଆରି ହେଇଥିଲା। ଏବଂ ଯେମିତି ଆପଣ ଏକ୍ଜାମ୍ପଲ୍ ହେଲା ଯେ ସାରନାଥରେ ଯେଉଁ ସ୍ତମ୍ଭ ତିଆରି ହେଇଛି, ଯେମିତି ସେଠି ଆପଣଙ୍କ ସିଂହ ଅଛି, ଚାରିଟା ସିଂହ ଅଛି, ତାପରେ ହାତୀ ଅଛି, ଦୌଡ଼ୁଥିବା ଘୋଡ଼ା ମଧ୍ୟ ଚିତ୍ର ଅଛି, ଷଣ୍ଢ, ସିଂହ, ଏଗୁଡ଼ା ସବୁ ଚକ୍ର ମଝିରେ ଅଛି। ସାରନାଥ ଚିତ୍ର ଦେଖିଛନ୍ତି ତ, ଯେଉଁଟାକି ଆପଣ ଟଙ୍କାରେ ଦେଖୁଛନ୍ତି, ପଇସାରେ ଯେଉଁ ଅଛି, ସେ ପଇସାରେ ହେଲା ସାରନାଥ ଚିତ୍ର। ଆଉ ଆପଣ ଦେଖିଥିବେ ଆପଣଙ୍କର ବହୁତ ଗୁଡ଼ା ମାନେ ଜାତୀୟ ସ୍ତରରେ ଯେଉଁ ଜାତୀୟ ଚିହ୍ନ, ସେଇଟା ସାରନାଥ ଯେଉଁ ସ୍ତମ୍ଭ ଅଛି, ତ ସେଇଟା ହେଲା ଆପଣଙ୍କର ସ୍ତମ୍ଭ ବା ମୂର୍ତ୍ତିକଳା ସେଟା ତିଆରି ହେଇଛି। ସେଟା ହେଲା ଗୋଟେ ପ୍ରକାର ମୂର୍ତ୍ତିକଳା, କାରଣ ସେଇ ଯେଉଁ ସିଂହ ତିଆରି ହେଇଛି, ସେଟା କ'ଣ ଖୋଦିତ କରିକି ତିଆରି କରାଯାଇଛି, ଅର୍ଥାତ୍ ଯେଉଁ ପଥର ତିଆରି ହେଇଛି, ସେଇଟା ହିଁ ମୂର୍ତ୍ତିକଳା। ତ ସେଇ ଜାଗାଟା ହେଉଛି କ'ଣ ସାରନାଥ ଯେଉଁ ସିଂହ ତିଆରି ହେଇଛି, ସେଟା ହେଲା ଆପଣଙ୍କର ଅଶୋକ ଟାଇମ୍ରେ ସେଟା ତିଆରି ହେଇଥିଲା। ତାପରେ ଧଉଳି ପାହାଡ଼ ଯେଉଁ ଦେଖୁଛନ୍ତି, ପ୍ରସ୍ତର ଦ୍ୱାରା ଯେଉଁ ଖୋଦିତ ହେଇଛି, ଯେଉଁ ହାତୀ ଗୁମ୍ଫା ତିଆରି ହେଇଛି ବା ସେଠି ଆପଣ ଯାହା ଦେଖୁଛନ୍ତି ଓଡ଼ିଶାରେ ଯେଉଁଟା ଧଉଳି ପାହାଡ଼, ସେଟା ମଧ୍ୟ ଆପଣଙ୍କର ଗୋଟେ ପ୍ରକାର ମଝି ଟାଇମ୍ରେ ସେଟା ତିଆରି ହେଇଥିଲା ସେଇ ମୂର୍ତ୍ତିକଳା। ସାଞ୍ଚି ସ୍ତୂପ, ସିଏ ବି ଗୋଟେ ମୂର୍ତ୍ତିକଳା ଭିତରେ ଯିବ। ସାଞ୍ଚିର ବହୁତ ଜିନିଷ ଅଛି, ହେଲେ ମୂର୍ତ୍ତିକଳା ବି ସେଠି ସାଞ୍ଚି ସ୍ତୂପ, ଯେଉଁଟାକି ଗୌତମ ବୁଦ୍ଧଙ୍କ ଜୀବନୀ ସେଠି ସବୁ ଲେଖା ହେଇଛି ସେଇ ଶାନ୍ତି ସ୍ତୂପ ମଧ୍ୟରେ ହେଲା। ତାପରେ ଶକ ଓ କୁଷାଣ ଟାଇମ୍ରେ ଯେଉଁ ଅଛି ଆପଣଙ୍କର ମଥୁରା ଆଉ ରାଜବଂଶର ଯେଉଁ ମୂର୍ତ୍ତି ସବୁ ତିଆରି ହେଇଛି ବା ଯକ୍ଷ, ଯକ୍ଷଣୀ, ଅପସରା ମୂର୍ତ୍ତି ସବୁ ତିଆରି ହେଇଛି ଶକ ଓ କୁଷାଣ ଟାଇମ୍ରେ। ଏସବୁ ମୂର୍ତ୍ତି ମଧ୍ୟ ମୂର୍ତ୍ତିକଳା ଗୋଟେ ପରିଚୟ ଦିଏ, ଆମ ଭାରତର ଗୋଟେ ମୂର୍ତ୍ତିକଳାଟା ପରିଚୟ ଦିଏ। ଅର୍ଥାତ୍ ଆମେ ଭାରତକୁ ଚିହ୍ନୁଛେ ଇତିହାସ ସହିତ, ଆମେ ବର୍ତ୍ତମାନ କଥା ବି ଜାଣୁଛେ ଯେ ଭାରତ କେମିତି ମୂର୍ତ୍ତିକଳା ଅବସ୍ଥା ଅଛି। ନେକ୍ସଟ ହେଲା ଆମର ଗୁପ୍ତ ଯୁଗ ମୂର୍ତ୍ତିକଳା କଥା ଆମେ ଜାଣିବା ଯେ ଗୁପ୍ତ ଯୁଗ ଟାଇମ୍ରେ କେମିତି ମୂର୍ତ୍ତି ଥିଲା। ଦେଖନ୍ତୁ, ଗାନ୍ଧାର କଳା ସେ ସମୟ ଡେଭଲପ୍ ହେଇଥିଲା, ଅର୍ଥାତ୍ ଇଣ୍ଡିଆ ଆଉ ଗ୍ରୀକ୍ ବା ଇଣ୍ଡୋ ଗ୍ରୀକ୍ ଯେଉଁ କଳା ଡେଭଲପ୍ ହେଲା, ସେଇଟା ମାନେ ଗାନ୍ଧାର କଳା କୁହାହେବ, ଗାନ୍ଧାର କଳା। ତ ଯେତେବେଳେ ଗାନ୍ଧାର କଳା ଲୋପ ପାଇଲା, ସେତେବେଳେ ଗୁପ୍ତ ଯୁଗ ଆରମ୍ଭ ହେଲା। ଅର୍ଥାତ୍ ଗୁପ୍ତ ଯୁଗ ଆରମ୍ଭ ବେଳକୁ ଗାନ୍ଧାର କଳା ଲୋପ ପାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦେଓଗଡ଼ ଟାଇମ୍ରେ ଯେଉଁ ଦେଓଗଡ଼ ଜାଗା ଅଛି, ସେଠି ଗୋଟେ ମନ୍ଦିର ତିଆରି ହେଇଛି, ଯେମିତି ଆପଣଙ୍କର କୃଷ୍ଣ ମୂର୍ତ୍ତି ସେଠି ତିଆରି କରାଯାଇଛି। ତାପରେ ରାମକୃଷ୍ଣ ଅଜନ୍ତା ଯେଉଁ ନବମ ଗୁମ୍ଫା ଅଛି ଅଜନ୍ତାରେ, ଯେଉଁଟା ମହାରାଷ୍ଟ୍ରରେ, ସେଠି ରାଣୀ ସହ ନଟରାଜ ନାଚୁଥିବାର ଗୋଟେ ମୂର୍ତ୍ତି ମାନେ ତିଆରି କରାହେଇଛି। ତାର ପଲ୍ଲବ, ଚୋଳ, ପାଣ୍ଡ୍ୟ ବଂଶ ଟାଇମ୍ରେ ଯେଉଁ ମୂର୍ତ୍ତିକଳା କ'ଣ ଥିଲା ନା, ସେତେବେଳେ ଆପଣଙ୍କର ଦକ୍ଷିଣ ଭାରତ, ପଲ୍ଲବ, ଚୋଳ, ପାଣ୍ଡ୍ୟ କେଉଁଠି ଅଛନ୍ତି? ସେମାନେ ଦକ୍ଷିଣ ଭାରତରେ ଅଛି। ଏଗୁଡ଼ା ସବୁ ଆପଣ ଜାଣିଛନ୍ତି ତ? ଯଦି ନ ଜାଣିଛନ୍ତି, ଆପଣ ଦେଖନ୍ତୁ, ଆମର ଭିଡ଼ିଓ ପୁରା ହିଷ୍ଟ୍ରି ଅଛି, ବହୁତ ସୁନ୍ଦର ଭାବେ କ୍ଲାସ୍ 6 କତରୁ ଆପଣ 10 ପର୍ଯ୍ୟନ୍ତ ସବୁ ଭିଡ଼ିଓ ପାଇବେ।
ବହୁତ ସୁନ୍ଦର ଭାବେ ଚୋଳ ବଂଶ, ପଲ୍ଲବ ବଂଶ, ପାଣ୍ଡ୍ୟ ବଂଶ ଏଗୁଡ଼ା ସବୁ ବୁଝା ହେଇଛି। ତ ସେଠି ମଧ୍ୟ ଏ ଜିନିଷ ପଢ଼ା ହେଇଛି। ଏଠି କେବଳ ଯେହେତୁ ଆପଣ କ୍ଲାସ୍ 9ରେ ପଢ଼ୁଛନ୍ତି, କେବଳ ବେସିକ୍ ଜିନିଷ ଆପଣ ଜାଣୁଛନ୍ତି କେଉଁଠି କ'ଣ ଅଛି, ଏଗୁଡ଼ା ପୁରା ଏକ୍ସପ୍ଲାନେସନ୍ ଅଛି। ତ ଚୋଳ ବଂଶ ମେନଲି ଆପଣଙ୍କ ଯେଉଁ ପଲ୍ଲବ ବଂଶ ଏକା ସେଗୁଡ଼ା ସବୁ ଦକ୍ଷିଣ ଭାରତରେ ଥିଲେ। ପଲ୍ଲବ ବଂଶ ଯେମିତି ଆପଣଙ୍କ ସେଇ ଟାଇମ୍ରେ ଯେଉଁ ମୂର୍ତ୍ତିକଳା ତିଆରି ହେଇଥିଲା, ଦ୍ରାବିଡ଼ ଶୈଳୀ ସବୁ ତିଆରି ହେଇଥିଲା। ଏବଂ ମହାବଳୀପୁରମରେ ଯେଉଁ ମୂର୍ତ୍ତି ସବୁ ତିଆରି ହେଇଛି, ସେଠି ଆପଣଙ୍କର ମହାବଳୀପୁରମ ହେଲା ଆପଣ ତାମିଲନାଡ଼ୁରେ, ସେଠି ଆପଣ ପାହାଡ଼ ଉପରେ ସବୁ ମଣ୍ଡପ ତିଆରି କରାଯାଇଛି, ବୁଝିପାରିଲେ? ଏଇଟା ହେଲା ମୂର୍ତ୍ତି, ଗୋଟେ ପ୍ରକାର ମୂର୍ତ୍ତିକଳା ଭିତରେ ଯିବ। ଅର୍ଥାତ୍ ପାହାଡ଼ ଉପରେ ଗୋଟେ ମଣ୍ଡପ ତିଆରି କରିବା ଗୋଟେ ସହଜ କଥା କି? ତେଣୁ ସେଟା ଗୋଟେ ମୂର୍ତ୍ତିକଳା ଯିବ, ପଲ୍ଲବ ବଂଶ ଟାଇମ୍ରେ ସେ ତିଆରି ହେଇଥିଲା। ଆଉ ଚୋଳମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ମଧ୍ୟ ତ୍ରିଚିନପଲ୍ଲୀ, ଯେଉଁଟାକି ଆପଣଙ୍କର ଶ୍ରୀନିବାସପୁରରେ ଗୋଟେ କରଙ୍ଗନାଥ ମନ୍ଦିର ସେଠି ଅଛି। ତାପରେ ତାଞ୍ଜାଭୁର ଠାରେ ଆପଣଙ୍କର ବ୍ରହ୍ମଦେଶ ମନ୍ଦିର ତିଆରି ହେଇଛି, ଯେଉଁଟାକି ଆପଣଙ୍କର ନଟରାଜ ଶିବ ସେଠି ତିଆରି କରାଯାଇଛି, ବ୍ରୋଞ୍ଜର ମୂର୍ତ୍ତି ହେଇଛି ସେଠି ତାଞ୍ଜାଭୁରରେ। ତାପରେ ପାଣ୍ଡ୍ୟ ଟାଇମ୍ର, ପାଣ୍ଡ୍ୟ ବଂଶ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ମଧ୍ୟ ମୂର୍ତ୍ତିକଳା ଡେଭଲପ୍ ହେଇଥିଲା। ଗୋଟେ ଜାଗା ଅଛି ଜରସୁରମ, ସେଠି ମଧ୍ୟ କୁମ୍ଭକୋନାରେ ଗୋଟେ ଗୋପପୁରମ ମନ୍ଦିର ତିଆରି କରାହେଇଛି ସେଠି। ଆଉ ରାମେଶ୍ୱର ଆପଣଙ୍କର ସେ ମନ୍ଦିର ଅଛି, ରାମେଶ୍ୱର ମନ୍ଦିର ଜାଣିଛନ୍ତି। ମଦୁରାଇରେ ଶିବ ମୀନାକ୍ଷୀ ମନ୍ଦିର ଦେଖିବା ପାଇଁ ମିଳେ ସେଠି। ତାପରେ ରାଜପୁତ ଶାସନ ଟାଇମ୍ରେ ମଧ୍ୟ ମୂର୍ତ୍ତିକଳା ଡେଭଲପ୍ ହେଇଛି, ସେଇଟା ନାଁ ହେଉଛି ଆପଣଙ୍କର। ଆଉ ଓଡ଼ିଶାରେ ଯେଉଁ ମୂର୍ତ୍ତିକଳା ଡେଭଲପ୍ ହେଇଥିଲା, ସେଇଟା କଳିଙ୍ଗ ଶୈଳୀ ନାମ ଦିଆଯାଇଥିଲା। ପରବର୍ତ୍ତୀ ମଧ୍ୟରେ ଭାରତ ବା ଉତ୍ତର ଭାରତ ଯେଉଁ ମୂର୍ତ୍ତିକଳା ଡେଭଲପ୍ ହେଲା, ସେଇଟା ଇଣ୍ଡୋ ଆରିଆନ୍ ବା ନାଗର ଶୈଳୀ ମୂର୍ତ୍ତିକଳା କୁହାହେବ ସେତେବେଳେ। ଆଉ ମଧ୍ୟପ୍ରଦେଶରେ ଆପଣ ଜାଣିଛନ୍ତି ଖଜୁରାହୋ ମନ୍ଦିର ଅଛି। ପରୀକ୍ଷାରେ ପଡ଼େ ଆକ୍ଚୁଆଲି କ୍ୱେଶ୍ଚନଟା ଯେ ଖଜୁରାହୋ ମନ୍ଦିର କେଉଁଠି ଅଛି, ଲୋକେସନ୍ ଆପଣ ମନେ ରଖିବେ ମଧ୍ୟପ୍ରଦେଶ। ତାପରେ ରାଜସ୍ଥାନ ଯେଉଁ ଚିତ୍ତରଗଡ଼ ଅଛି, ସେ ଜାଗାରେ ମଧ୍ୟ କାଳୀମାତା ମନ୍ଦିର ଦେଖିବା ପାଇଁ ମିଳେ। ପରୀକ୍ଷାରେ ପଡ଼େ କାଳୀମାତା ମନ୍ଦିର କେଉଁଠି ଅଛି ନା ଚିତ୍ତରଗଡ଼ ବା ରାଜସ୍ଥାନ ଆପଣ କହିବେ। ଉଦୟପୁରରେ ଏକଲିଙ୍ଗ ଶିବ ମନ୍ଦିର ଅଛି ସବୁ ସେଠି। ମାଉଣ୍ଟ ଆବୁ, ଯେଉଁ ମାଉଣ୍ଟ ଆବୁ ଜାଣିଛନ୍ତି ଆପଣଙ୍କର, ଯେଉଁ ଆପଣଙ୍କର ରହିଲା ଆରାବଳି ପର୍ବତରେ ମାଉଣ୍ଟ ଆବୁ ଅଛି, ସେଠି ଆପଣ ଜୈନ ମନ୍ଦିର ଦେଖିବା ପାଇଁ ମିଳେ। ସେଟା ବି ଗୋଟେ ମୂର୍ତ୍ତିକଳା ଭିତରେ ଯିବ ଆପଣଙ୍କର ରାଜସ୍ଥାନରେ। ତେଣୁ ରାଜସ୍ଥାନ ଯେଉଁ ଜାଗା ଜାଗା ଲେଖିଲେ, ସେଗୁଡ଼ା ସବୁ ଆପଣ ମନେ ରଖିବେ ଯେ କେଉଁଠି କ'ଣ ଅଛି। ନେକ୍ସଟ, ଚାଲୁକ୍ୟ, ରାଷ୍ଟ୍ରକୂଟ ଆଉ ହୋୟସାଲ ସମୟରେ ମୂର୍ତ୍ତିକଳା କେମିତି ଥିଲା? ଚାଲୁକ୍ୟ ମାନେ ବାଦାମୀ ତାଙ୍କର ଥିଲା କ'ଣ, ଯେଉଁ ରାଜଧାନୀ ଥିଲା, ସେଠି ଆପଣ ଶେଷନାଗ ବା ଅନନ୍ତନାଗ ଉପରେ ଯେଉଁ ବିଷ୍ଣୁ ମନ୍ଦିର ଦେଖିବା ପାଇଁ ମିଳେ। ତାପରେ ବରାହ ଓ ନରସିଂହ ବାମନ ଅବତାର ମଧ୍ୟ ସେଠି ମୂର୍ତ୍ତି ଦେଖିବା ପାଇଁ ମିଳେ। ରାଷ୍ଟ୍ରକୂଟ ଟାଇମ୍ରେ ଯେଉଁ ଏଲୋରା ଟାଇମ୍ରେ, ଏଲୋରା ଯେଉଁଟା ରହୁଛି ଆପଣଙ୍କ ମହାରାଷ୍ଟ୍ରରେ, ସେଠି ମଧ୍ୟ କୈଳାସ ମନ୍ଦିର ଦେଖିବା ପାଇଁ ମିଳେ। ଏଲିଫେଣ୍ଟ ଦ୍ୱୀପରେ ଶିବ ମୂର୍ତ୍ତି ଦେଖିବା ପାଇଁ ମିଳେ। ତାପରେ ଯେଉଁ ହୋୟସଳ ଟାଇମ୍ର ହଲବିଦ ମନ୍ଦିରରେ ହାତୀ, ବାଘ ଆଉ ଅଶ୍ୱ ଏମାନଙ୍କ ସବୁ ମୂର୍ତ୍ତି ଦେଖିବା ପାଇଁ ମିଳେ। କେଉଁଠି ନା ହୋୟସଳ ଯେଉଁ ରାଜୁତି କରୁଥିଲେ, ସେଇ ଟାଇମ୍ରେ ମଧ୍ୟ ମନ୍ଦିର ଏଭଳି ଦେଖିବା ପାଇଁ ମିଳେ। ଆଉ ଆପଣ ଥରେ ବୁକ୍ ଏଇଟା ପଢ଼ିଦେବେ ହେଲା, ଆପଣ ଥରେ ବୁକ୍ ପଢ଼ିଦେବେ। ମୁଁ ଖାଲି ଜଷ୍ଟ ପଏଣ୍ଟ କରିଛି ଆପଣଙ୍କ ପାଇଁ ସହଜ କରିବା ପାଇଁ, ଆଉ କିଛି ନୁହେଁ। ଆପଣଙ୍କୁ ପଢ଼ିଲେ ପୁରା ଲାଇନ୍ ଲାଇନ୍ ବୁଝିପାରିବେ। ଚିତ୍ରକଳା ନେକ୍ସଟ ଟାଇମ୍ ପାର୍ଟ ଦେଖିବା। ଚିତ୍ରକଳା ପୁଣି କେଉଁଠି କେଉଁଠି ଅଛି ଆମେ ଜାଣିବା ଯେ ଚିତ୍ରକଳା କେଉଁ କେଉଁ ଜାଗାରେ କ'ଣ ଚିତ୍ରକଳା ଡେଭଲପ୍ ହେଲା ଦେଖିବା। ସେଇ ସମାନ ଜାଗା ପାଖାପାଖି କିଏ ଟାଇମ୍ର କାହା ଟାଇମ୍ରେ ଚିତ୍ରକଳା କେମିତି, ସେଇଟା ଟିକେ ମନେ ରଖିବା। ସମ୍ରାଟ ପ୍ରସେନଜିତ ଟାଇମ୍ରେ ଚିତ୍ରଗାର ଗୋଟେ ଥିଲା, ମନେ ରଖିବେ। ପ୍ରସେନଜିତ ଥିଲେ ସମ୍ରାଟ ଥିଲେ, ସେତେବେଳେ ଚିତ୍ରଗାର ଥିଲା, ମାନେ ସେଠି ଗୋଟେ ହଲ୍ ଭଳିଆ ଥିବ, ସେଠି ସମସ୍ତେ ଚିତ୍ର କରୁଥିଲେ ଆସିଲେ। ରାମଗଡ଼ର ଯେଉଁ ଝାଡ଼ଖଣ୍ଡ ଅଛି ଜାଗା, ସେଠି ଆପଣଙ୍କର ଜଗିମରା ଗୁମ୍ଫାରେ ମନୁଷ୍ୟ ଚିତ୍ର ଦେଖିବା ପାଇଁ ମିଳେ। ତେଣୁ ଅଜନ୍ତା ଗୁମ୍ଫା ଯେଉଁ ଅଛି ସେଠି ମଧ୍ୟ ଔରଙ୍ଗାବାଦରେ, ସେଠି ମଧ୍ୟ ଚିତ୍ର ଦେଖିବା ପାଇଁ ମିଳେ। ତାର ମଧ୍ୟପ୍ରଦେଶରେ ଗ୍ୱାଲିୟରରେ ମଧ୍ୟ ବାଘ ଗୁମ୍ଫା ମଧ୍ୟ ଚିତ୍ର ଦେଖିବା ପାଇଁ ମିଳେ। ତାର ପଦୁକୋଟା ଯେଉଁଟା ତାମିଲନାଡ଼ୁରେ, ସେଠି ମଧ୍ୟ ଆପଣଙ୍କ ଚିତ୍ର ମାନେ ମନ୍ଦିର ଭିତରେ ଯେଉଁ ଚିତ୍ର କରାଯାଇଛି, ସେଟା ମଧ୍ୟ ଦେଖିବା ପାଇଁ ମିଳେ। ସିଗିରିଆ ଶ୍ରୀଲଙ୍କା ଯେଉଁ ଅଛି, ସେଠି ପଥର କଟା ହେଇଥିବା ଯେଉଁ ଚିତ୍ର ସବୁ ଦେଖିବା ପାଇଁ ମିଳେ। ଶ୍ରୀଲଙ୍କା ହେଲା, ସିଗିରିଆ ହେଲା ଜାଗାଟା ହେଉଛି ଶ୍ରୀଲଙ୍କାରେ ଅଛି। ତାଞ୍ଜାଭୁର ଯେଉଁଟାକି ତାମିଲନାଡ଼ୁରେ, ସେଠି ମଧ୍ୟ ରାଜେଶ୍ୱରୀ ମନ୍ଦିର ମଧ୍ୟ ଦେଖିବା ପାଇଁ ମିଳେ। ଆଉ ମୋଗଲ ଟାଇମ୍ରେ ଯେଉଁ ଚିତ୍ରକଳା ଆପଣ ଦେଖିବା ପାଇଁ ପାଇବେ, ସେ ବହୁତ ଡେଭଲପ୍ ଥିଲା ସେତେବେଳେ। ଯେମିତି ହୁମାୟୁନ ଟାଇମ୍ରେ ଚିତ୍ରଶିଳ୍ପୀ ଦୁଇ ଜଣ ଥିଲେ, ସୈୟଦ ଅଲି ତାଜରାବି ଆଉ ଖ୍ୱାଜା ଅବଦୁଲ ସମଦ। ଏ ଦୁଇ ଜଣ ଯେଉଁ ଥିଲେ ଚିତ୍ରକଳା ସେତେବେଳେ ଫେମସ୍ ଥିଲେ ହୁମାୟୁନ ଟାଇମ୍ରେ। ଆକବର ଟାଇମ୍ରେ ସେ ଗୋଟେ ତସବିର ଖାନା ତିଆରି କରିଥିଲେ, ଜାଣିଛନ୍ତି ତ? ଆକବର ଖାନ ଯେଉଁ ଥିଲେ ଯେତେବେଳେ ମୋଗଲ ସାମ୍ରାଜ୍ୟର, ସେ ପାରସ୍ୟ ଆଉ ଚାଇନା କଳାକୁ ସେ ମିଶି ଦେଇଥିଲେ। ଜାହାଙ୍ଗୀର ଟାଇମ୍ରେ ତ କୁହାହେଉଛି ପୁରା ସୁବର୍ଣ୍ଣ ଯୁଗ। ଭାରତର ଯେଉଁ ମୋଗଲ ସାମ୍ରାଜ୍ୟ, ଜାହାଙ୍ଗୀର ଟାଇମ୍ଟା ସୁବର୍ଣ୍ଣ ଯୁଗ ମଧ୍ୟ କୁହାଯାଏ। ରାଜପୁତ ଟାଇମ୍ରେ ଯେଉଁ ଚିତ୍ରକଳା ଥିଲା, ସେଟା ହେଉଛି ଆପଣଙ୍କର ସେତେବେଳେ ଜଳ ଆଉ ରଙ୍ଗର ବ୍ୟବହାର କରି ସବୁ ଚିତ୍ର ପ୍ରସ୍ତୁତ ହେଉଥିଲା ରାଜପୁତ ଟାଇମ୍ରେ। ରାଜପୁତ ମେନଲି ଆପଣ ଜୟପୁର ଅଞ୍ଚଳରେ ରାଜପୁତ ମାନେ ରହୁଥିଲେ ନା, ରାଜସ୍ଥାନ ଅଞ୍ଚଳରେ। ସେଠିକା ଚିତ୍ରକଳା ମେନଲି ଥିଲା କ'ଣ ନା ଜଳ ରଙ୍ଗ ବ୍ୟବହାର କରି ୟୁଜ୍ ହେଉଥିଲା। ପଞ୍ଜାବ ହିମାଳୟ ଅଞ୍ଚଳରେ ସେଠିକା ଯେଉଁ ଚିତ୍ରକଳା ଥିଲା, ସେଟା କୁହା କାଙ୍ଗ୍ରା ଶୈଳୀ କୁହାହେଉଥିଲା ଏବଂ ତା ସହିତ ପାହାଡ଼ି ଶୈଳୀ ମଧ୍ୟ କୁହାହେଉଥିଲା। ମନେ ରଖିବେ, ଏଇଟା ପରୀକ୍ଷାରେ କେବେ ପଡ଼େ ଯେ କାଙ୍ଗ୍ରା ଶୈଳୀ କେଉଁ ଅଞ୍ଚଳରେ ଚିତ୍ର ଦେଖିବା ପାଇଁ ମିଳେ, ଅର୍ଥାତ୍ ପଞ୍ଜାବ ଆଉ ହିମାଳୟ ଅଞ୍ଚଳରେ କାଙ୍ଗ୍ରା ଶୈଳୀର ଚିତ୍ର ଦେଖିବା ପାଇଁ ମିଳେ। ନେକ୍ସଟ ହେଉଛି ଆପଣ ସଙ୍ଗୀତ କଳା। ସଙ୍ଗୀତ କଳା ହେଉଛି ଆପଣଙ୍କର ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଳା, ଯେଉଁଟାକି ଆପଣଙ୍କର ବୈଦିକ ଯୁଗର ଯେଉଁ ସଙ୍ଗୀତ କଳା ଥିଲା, ସେଟା ମେନଲି ସେତେବେଳେ ନୃତ୍ୟ, ସଙ୍ଗୀତ, ବୀଣା, ବଂଶୀ ଏସବୁ ଜିନିଷ ଯେଉଁ ଚିତ୍ର ସବୁ ତିଆରି ହେଇଛି ବା ଯେଉଁ ସବୁ ଜିନିଷ ଆମେ ଦେଖିବା ପାଇଁ ପାଉଛେ, ସେତେବେଳେ ଏଗୁଡ଼ା ଥିଲା ବୋଲି ଆମେ ଅନୁମାନ କରୁଛୁ। ନାଟକ ସେତେବେଳେ ମଞ୍ଚସ୍ଥ ହେଉଥିଲା ଆଉ ଗାଥା ବା ଗୀତ ସେତେବେଳେ ପରିବେଷଣ ହେଉଥିଲା। ସାମବେଦରୁ ଭାରତୀୟ ସଙ୍ଗୀତ ମାନେ ଶାସ୍ତ୍ରୀୟ ସଙ୍ଗୀତ ତିଆରି ହେଇଛି, ଆପଣ ଜାଣିଥିବେ, ମନେ ରଖିବେ। ସାମବେଦରୁ କ'ଣ ନା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଉତ୍ପତ୍ତି ହେଇଛି। ଭାରତ ନାଟ୍ୟ ଶାସ୍ତ୍ର ଯେଉଁଟାକି ନାଟ୍ୟ କଳା ଉତ୍ପତ୍ତି କରିଛି।
ଭାରତ ନାଟ୍ୟଶାସ୍ତ୍ର ନାଟ୍ୟକଳା ଉତ୍ପତ୍ତି କରିଛି। ତ ଏସବୁ ଜିନିଷ ଆପଣ ସଙ୍ଗୀତ ଭିତରେ ଯାଉଛୁ, କାରଣ ଏଇସବୁ ଜିନିଷ ଡେଭଲପ୍ କରିଛି ଆମ ସଙ୍ଗୀତକୁ। ତ ଏଇଟା ଇତିହାସ ଆମେ ପଢ଼ୁଛେ ନା, ଇତିହାସର ସମୟରେ କେଉଁ କେଉଁ ଜାଗାରେ କ'ଣ କଳା ଥିଲା, ସେଟାକୁ ଆମେ ମାନେ ଅନୁମାନ କରୁଛେ ଯେ ଭାରତରେ ଏଇଭଳି ଜିନିଷ ଏମିତି ଅଛି। ତାର ମଧ୍ୟଯୁଗ ବା ଗୁପ୍ତ ଯୁଗ ଟାଇମ୍ରେ ଯେଉଁ ସଙ୍ଗୀତ କଳା ଥିଲା କେମିତି, ସେତେବେଳେ ମାନେ 64 କଳା ଶିକ୍ଷା ଥିଲା। ସେଥିମଧ୍ୟରୁ ନୃତ୍ୟ ଆଉ ସଙ୍ଗୀତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମଧ୍ୟଯୁଗ ଗୁପ୍ତ ଟାଇମ୍ରେ କେତେଟା ପୁରା କଳା ଥିଲା? 64 କଳା ଦିଆହେଉଥିଲା। ସେ କଳା ଭିତରୁ ସଙ୍ଗୀତ ଆଉ ନୃତ୍ୟକୁ ବେଶୀ ଗୁରୁତ୍ୱ ଦେଉଥିଲା। ଆଉ ମୁଦ୍ରା ଉପରେ ଜାଣିଛନ୍ତି, ମଧ୍ୟଯୁଗ ଟାଇମ୍ରେ ଯେ ମୁଦ୍ରା ଉପରେ ସମୁଦ୍ରଗୁପ୍ତ ବୀଣା ବଜୁଥିବାର ଚିତ୍ର ମଧ୍ୟ ରଖାହେଇଛି। ମାନେ ଏମିତି ଟଙ୍କାକିଆ ଦେଖିବେ ବା ଯେ ପଇସା ଥିଲା, ତା ଭିତରେ ଇଏ ଯେଉଁ ସମୁଦ୍ରଗୁପ୍ତ ଥିଲେ, ତାଙ୍କ ସେ ବୀଣା ବଜିବାର ଚିତ୍ର ଏଠି ଥିଲା। ତ ସେତେବେଳେ ତାହେଲେ ଅନୁମାନ କରୁଛୁ ଯେ ସଙ୍ଗୀତକୁ ବେଶୀ ଭଲ ପାଉଥିଲେ। ଆଉ ସାରନାଥରେ ବଂଶୀ, ତୁରୀ, ଏ ମୃଦଙ୍ଗ ଏସବୁ ଆବିଷ୍କାର କରାଯାଇଛି, ଅର୍ଥାତ୍ ସେତେବେଳେ ସଙ୍ଗୀତକୁ ମଧ୍ୟ ବେଶୀ ଭଲ ପାଉଥିଲେ। ସୁଲତାନୀ ଓ ମୋଗଲ ଯୁଗର ପୁଣି ସଙ୍ଗୀତ କଳା କେମିତି? ଦେଖନ୍ତୁ, ସବୁ ଯୁଗ କଥା ମୁଁ କହୁଛି, ସଙ୍ଗୀତ କଳା, ମୂର୍ତ୍ତି କଳା, ଏଗୁଡ଼ା ସବୁ ଆପଣଙ୍କ ସବୁ ଯୁଗ କଥା କହୁଛି। ସେଇ ଟାଇମ୍ରେ କ'ଣ କ'ଣ ସଙ୍ଗୀତ ଡେଭଲପ୍ ହେଲା, କେମିତି ଥିଲା, ସେଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଯେମିତି ସୁଲତାନ ଯୁଗ ଟାଇମ୍ର ଅମୀର ଖୁସରୋ ଜଣେ ଥିଲେ, ସେ କାୱାଲି, ଖ୍ୟାଲ ଏଇ ଦୁଇଟା ସଙ୍ଗୀତ ସୃଷ୍ଟି କରିଥିଲେ। ମନେ ରଖିବେ, କାୱାଲି ଆଉ ଖ୍ୟାଲ ଦୁଇଟା ଯେଉଁ ସଙ୍ଗୀତ ଆପଣ ଶୁଣୁଛନ୍ତି, ସେଇ ଜିନିଷ ସଙ୍ଗୀତ ଅମୀର ଖୁସରୋ ମାନେ ଉତ୍ପତ୍ତି କରିଥିଲେ। ତାର ମୁସଲମାନ ସିତାର ଓ ତବଲା ମାନେ ପ୍ରଚଳନ କରିଥିଲେ। ସେତେବେଳେ ସିତାର ଓ ତବଲା ଯେଉଁ ବଜୁଛନ୍ତି, ସେଇଟା ମୁସଲମାନ ବ୍ୟବହାର କରୁଥିଲେ। ଆକବର ସମୟରେ ସଙ୍ଗୀତକୁ ବେଶୀ ଗୁରୁତ୍ୱ ଦିଆହେଉଥିଲା। ତାନସେନ ଥିଲେ ଜଣେ ପୁରା ନବରତ୍ନର ଜଣେ ମହାନ ଯେଉଁ ଜ୍ଞାନୀ ଥିଲେ, ତାଙ୍କ ଭିତରେ ନବରତ୍ନ ଭିତରେ ତାନସେନ ଜଣେ ଥିଲେ, ଯିଏକି ସଙ୍ଗୀତର ମଧ୍ୟ ପୁରୋଧା ଥିଲେ। ଶାହଜାହାନ ତ ବିକାନୀରେ ଦୁଇ ଜଣ ମାନେ ହିନ୍ଦୁକୁ ସିଏ ସେଠି ମାନେ ସଙ୍ଗୀତକୁ ସେ ରଖିଥିଲେ, ଯେମିତି ଜଗନ୍ନାଥ ଭଟ୍ଟ ଆଉ ଜନାର୍ଦ୍ଦନ ଭଟ୍ଟକୁ ସିଏ ସେଠି ସଙ୍ଗୀତ ଗୁରୁ ଭଳିଆ ରଖିଥିଲେ। ମହମ୍ମଦ ଶାହ ଅଦରଙ୍ଗ ସଦରଙ୍ଗ ଏ ଦୁଇଟି ସଙ୍ଗୀତକୁ ମଧ୍ୟ ସିଏ ବେଶୀ ଭଲ ପାଉଥିଲେ। ତାପରେ ଆଧୁନିକ ଯୁଗରେ ସଙ୍ଗୀତ କଳା କେମିତି ଥିଲା? ଦେଖନ୍ତୁ, ଆଧୁନିକ ଯୁଗରେ ମଧ୍ୟ ସଙ୍ଗୀତକୁ ବେଶୀ ଭଲ ପାଉଥିଲେ। ସେତେବେଳେ ଯେଉଁ ଉତ୍ତର ଭାରତରେ ଥିଲେ ଯେଉଁ ସଙ୍ଗୀତ ଥିଲା, ତାକୁ ହିନ୍ଦୁସ୍ତାନୀ ସଙ୍ଗୀତ କୁହାଯାଉଥିଲା ଏବଂ ଦକ୍ଷିଣ ଭାରତରେ ଯେଉଁ ସଙ୍ଗୀତ ଥିଲା, ତାକୁ କର୍ଣ୍ଣାଟକୀ ସଙ୍ଗୀତ କୁହାଯାଉଥିଲା। ମନେ ହେଲା ତ ଆଧୁନିକ ଭାରତରେ କେମିତି ସଙ୍ଗୀତ ଥିଲା? ଆଞ୍ଚଳିକ ଆଉ ଲୋକନୃତ୍ୟ ଗୁଡ଼ା ବେଶୀ ମନେ ରଖି ପରୀକ୍ଷାରେ ପଡ଼ିପାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ଦେଖୁଛନ୍ତି। ମୁଁ ଆପଣଙ୍କୁ ଏଇଟା ଦରକାରୀ କ୍ୱେଶ୍ଚନ୍ଟା ଆପଣଙ୍କୁ କହିଦେଉଛି। ଏତେ ସବୁ ବିଷୟ ଭିତରେ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଜାଗା ଗୁଡ଼ା ଲୋକେସନ୍ ଆପଣ ଜାଣିଲେ, ତା ସହିତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଞ୍ଚଳିକ ଲୋକନୃତ୍ୟ ଭିତରେ ଆପଣ ଦେଖି ପରୀକ୍ଷାରେ ପଡ଼ିବେ, ବିହୁ କେଉଁଠି ପ୍ରସିଦ୍ଧ? ଅର୍ଥାତ୍ ବିହୁ ହେଉଛି ଆସାମରେ ହେଉଛି ବିହୁ ପ୍ରସିଦ୍ଧ, ଗୁଜୁରାଟରେ ଦାଣ୍ଡିଆ, ମହାରାଷ୍ଟ୍ରରେ ଲାୱାନି, ମିଜୋରାମରେ ବାଉଁଶ ନୃତ୍ୟ, ନାଗାଲାଣ୍ଡରେ ନାଗା ନୃତ୍ୟ, ଓଡ଼ିଶାରେ ଡାଲଖାଇ, ଘୁମୁରା, ରଣପା, ତାପରେ ପଞ୍ଜାବରେ ହେଉଛି ଭାଙ୍ଗଡ଼ା, ରାଜସ୍ଥାନରେ ଘୁମୁରୁ, ସିକିମରେ ଲେପଚା, ତାମିଲନାଡ଼ୁରେ କୋଲାତ୍ତମ, ତ୍ରିପୁରାରେ ବାଉଁଶ ନୃତ୍ୟ। ଏଗୁଡ଼ା ସବୁ ଆପଣ ଜାଗା ମନେ ରଖିବେ। ସ୍ପେଶାଲି ପରୀକ୍ଷାରେ ପଡ଼ିବ, ଡାଲଖାଇ କେଉଁଠି ପ୍ରସିଦ୍ଧ? ଓଡ଼ିଶାରେ। ଭାଙ୍ଗଡ଼ା କେଉଁଠି ପ୍ରସିଦ୍ଧ? ପଞ୍ଜାବ। ଗୁଜୁରାଟରେ କ'ଣ ପ୍ରସିଦ୍ଧ? ଆପଣ ମନେ ରଖିବେ ସେଟାକୁ। ଦାଣ୍ଡିଆ ନାଚ ହେଉଛି ଗୁଜୁରାଟରେ ପ୍ରସିଦ୍ଧ। ଏଇଭଳି ଆପଣ ନାଁ ଗୁଡ଼ା ମନେ ରଖିବେ। ତାପରେ ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି ସାମରିକ ନୃତ୍ୟ, ସେଇ ସମାନ କଥା। ଯେଉଁ ଓଡ଼ିଶାରେ ପାଇକ କୁହା, ପାଇକମାନେ ଯେଉଁ ନୃତ୍ୟ କରନ୍ତି, ସେଇଟା ସାମରିକ ନୃତ୍ୟ ଭିତରେ ଯିବ। ଆସାମରେ ଯେଉଁ ସତ୍ରିୟା ନୃତ୍ୟ ହୁଏ, ସେଇଟା ଆସାମର ସାମରିକ ନୃତ୍ୟ ଭିତରେ ଯିବ। କେରଳରେ କଲାରିପାୟଟ ଯେଉଁ ନୃତ୍ୟ କରୁଛନ୍ତି, ସେଇଟା ଗଲେ ଆପଣ ସାମରିକ ନୃତ୍ୟ ଯିବ। ପଞ୍ଜାବରେ ଯେଉଁଟା ଅଛି ଆପଣଙ୍କ ସତବେଜି ନୃତ୍ୟ, ସେଇଟା ହେଉଛି ଆପଣଙ୍କ ସାମରିକ ନୃତ୍ୟ ଭିତରେ ଯିବ, ଯେଉଁଟାକି ଆପଣ ଆଞ୍ଚଳିକ ନୃତ୍ୟ ଭିତରେ ମଧ୍ୟ ଯାଉଛି। ତାପରେ ରହୁଛି ନେକ୍ସଟ ହେଲା ଆପଣଙ୍କ ସ୍ଥାପତ୍ୟ। କଳା କଥା ସରିଲା, ତାପରେ ସ୍ଥାପତ୍ୟ କଥା ଦେଖିବା। ସିନ୍ଧୁ ସଭ୍ୟତା ଓ ବୈଦିକ ସଭ୍ୟତା ସମୟରେ ଯେଉଁ ସ୍ଥାପତ୍ୟ ଥିଲା, ସେଗୁଡ଼ାକ ଆପଣ ଟିକେ ମନେ ରଖିବା। ଯେମିତି ଆପଣଙ୍କର ଯେଉଁ ଘର ତିଆରି ହେଉଥିଲା, ଡବଲ ମହଲା ବାଲା, ଦ୍ୱିତଳ ବାସଗୃହ ସବୁ ତିଆରି ହେଉଥିଲା ସେତେବେଳେ, ବା ଯେଉଁ ରାସ୍ତା ପାଖରେ ସେଠି ନାଳ ତିଆରି ହେଉଥିଲା, ବଡ଼ ବଡ଼ ଓଷା ନାଳ ତିଆରି ହେଉଥିଲା। ଆଉ ସର୍ବସାଧାରଣ ଗୃହ ପାଇଁ ବିରାଟ ଶୌଚାଗାର ଥିଲା, ତାପରେ ସ୍ନାନାଗାର ମଧ୍ୟ ଥିଲା। ଏସବୁ ଜିନିଷ ସେତେବେଳେ ମଧ୍ୟ ଡେଭଲପ୍ ଥିଲା, ଯେଉଁଟାକି ଆପଣ ସ୍ଥାପତ୍ୟ ଭିତରେ ଯାଉଛି। ତାପରେ ସେଇ ଟାଇମ୍ରେ ମଧ୍ୟ ଯଜ୍ଞଶାଳା ତିଆରି ହେଉଥିଲା, ଯଜ୍ଞ ଦେବୀ ଦେବୀ ମଧ୍ୟ ତିଆରି ହେଉଥିଲା, ଆଉ ଯେଉଁ ସ୍ତମ୍ଭ ମଧ୍ୟ ତିଆରି ହେଉଥିଲା। ଏସବୁ ଜିନିଷ ହେଲା ସ୍ଥାପତ୍ୟ ଭିତରେ ଯାଉଛୁ, ଯେଉଁଟାକି ଆପଣଙ୍କର ସିନ୍ଧୁ ଓ ବୈଦିକ ଯୁଗର ମାନେ ଦିଆଯାଏ, ମାନେ ସ୍ଥାପତ୍ୟ ଭିତରେ ଯାଉଛି। ପୁଣି ମଧ୍ୟ ଯୁଗର ସ୍ଥାପତ୍ୟ କ'ଣ ଥିଲା? ଚନ୍ଦ୍ରଗୁପ୍ତ ଗୁପ୍ତ ଟାଇମ୍ରେ ମେନଲି କାଷ୍ଠ ନିର୍ମିତ ସବୁ ସ୍ଥାପତ୍ୟ ସବୁ ତିଆରି ହେଉଥିଲା, କିନ୍ତୁ ସେଗୁଡ଼ା ନଷ୍ଟ ହେଇଯାଇଛି। କିନ୍ତୁ ଅଶୋକ ଟାଇମ୍ରେ ସେତେବେଳେ ତିଆରି ହେଲା, ଯେତେବେଳେ ପଥର ସବୁ ତିଆରି ହେଲା। ତ ସେମାନଙ୍କ ଭିତରେ ଆପଣ ମନେ ରଖିବେ ଯେ ପଥର ଯେଉଁ ତିଆରି ହେଇଛି ଅଶୋକ ଟାଇମ୍ରେ, ସ୍ତୂପ ଭିତରେ ଆପଣଙ୍କର ସାଞ୍ଚି ସ୍ତୂପ କୁହାବ। ସ୍ତମ୍ଭ ହେଲା ଆପଣ ସାରନାଥ ସ୍ତମ୍ଭ ଯିବ। ପ୍ରସାଦ ଆପଣ ପାଟଳିପୁତ୍ର ଯେଉଁ ପ୍ରସାଦ ତିଆରି ସେଇଟା ସ୍ତମ୍ଭ ଯିବ। ଗୁମ୍ଫା ହେଲା ଆପଣଙ୍କର ନାଗାର୍ଜୁନ, ଗୟା, ବାରବରା, ଏଗୁଡ଼ା ସବୁ ଗୁମ୍ଫା ହେଉଛି ଆପଣଙ୍କର ସେତେବେଳେ ଅଶୋକ ଟାଇମ୍ରେ ତିଆରି ହେଇଥିଲା। ମନେ ରଖିବେ, କେଉଁଟା ସ୍ତୂପ, କେଉଁଟା ସ୍ତମ୍ଭ, କେଉଁଟା ପ୍ରସାଦ ମନେ ରଖିବେ। ସାଞ୍ଚି ସ୍ତୂପ କୁହାଯାଏ, ସାରନାଥ ସ୍ତମ୍ଭ କୁହାଯାଏ। ତାପରେ ଶୃଙ୍ଗ ଓ ସାତବାହନ ଓ ଶକ ରାଜତ୍ୱ ସମୟରେ ସ୍ଥାପତ୍ୟ କ'ଣ ଥିଲା? ତ ସେ ଯେଉଁ ଶୃଙ୍ଗ ସାତବାହନ ଟାଇମ୍ରେ ଯେଉଁ ସ୍ତୂପ ସବୁ ତିଆରି ହେଇଥିଲା, ସାଞ୍ଚି ସ୍ତୂପ ଯେଉଁ ତିଆରି ହେଇଥିଲା, ତାକୁ ବହୁତ ବଡ଼ କରାହେଲା ସେଇ ଟାଇମ୍ରେ। ଆଉ ସାତବାହନ ଟାଇମ୍ରେ ଯେଉଁ ସ୍ତୂପ ଥିଲା, ଅମରାବତୀ, ଭିତ୍ତିପଲ୍ଲୁ, ଜୟପେଟା, ଘଣ୍ଟଶାଳା, ନାଗାର୍ଜୁନ ଘଣ୍ଟା, ଏଗୁଡ଼ା ସବୁ ଜାଗାରେ ସବୁ ସ୍ତୂପ ତିଆରି ହେଇଛି। ଆଉ ଗୋଟେ ଜାଗାରେ ଅଛି କାଲାଠାରେ ମଧ୍ୟ ବିରାଟ ଚିତ୍ତକକ୍ଷ ସ୍ତୂପ ମଧ୍ୟ ତିଆରି କରାଯାଇଛି। ଖାରବେଳ ଟାଇମ୍ରେ ମଧ୍ୟ ଯେଉଁଟା ଓଡ଼ିଶାରେ ଉଦୟଗିରି, ଖଣ୍ଡଗିରି ଏସବୁ ଜାଗାରେ ଜୈନ ଗୁମ୍ଫା ସବୁ ତିଆରି କରି ସ୍ତୂପ ସବୁ ତିଆରି କରାଯାଇଛି।
କନିଷ୍କ ଟାଇମ୍ରେ ମଧ୍ୟ ଯେଉଁ ଗମ୍ବୁଜ ମଧ୍ୟ ତିଆରି କରାଯାଇଛି। ଏଗୁଡ଼ା ସବୁ ସାତବାହନ ଶକ ଟାଇମ୍ରେ ସବୁ ଏଗୁଡ଼ା ସବୁ ସ୍ତୂପ ତିଆରି କରାଯାଇଛି, ସ୍ଥାପତ୍ୟ ଯେଉଁଗୁଡ଼ା। ତାପରେ ଗୁପ୍ତ ଯୁଗ ଟାଇମ୍ରେ ମଧ୍ୟ ସ୍ଥାପତ୍ୟ କିଛି ଅଛି। ଉତ୍ତରପ୍ରଦେଶରେ ଆପଣ ଦେଓଗଡ଼ରେ ଦଶାବତାର ମନ୍ଦିର ଦେଖିବା ପାଇଁ ମିଳିବ। ଆଉ ଭିତର ଗାଁରେ ଆପଣଙ୍କର ଇଟାର ମନ୍ଦିର ସବୁ ତିଆରି ଦେଖାଯିବ ମିଳିବ। ତାପରେ ମଧ୍ୟପ୍ରଦେଶରେ ଯେଉଁ ତିଗୁଆ ଗୋଟେ ଜାଗା ଅଛି, ସେଠି ବିଷ୍ଣୁ ମନ୍ଦିର ଦେଖିବା ପାଇଁ ମିଳିବ। ଭୂମରେ ଆପଣ ଶିବ ମନ୍ଦିର ଦେଖିବା ପାଇଁ ମିଳିବ। ସାଞ୍ଚି ଆଉ ବୁଦ୍ଧଗୟା ଜାଗା, ସାଞ୍ଚି ହେଲା ଆପଣ ମଧ୍ୟପ୍ରଦେଶରେ, ବୁଦ୍ଧଗୟା ହେଲା ଆପଣ ବିହାରରେ। ଏସବୁ ଜାଗାରେ ଆପଣ ବୌଦ୍ଧ ସ୍ତମ୍ଭ ଦେଖିବା ପାଇଁ ମିଳିବ। ତାପରେ ସାରନାଥରେ ଧମେକ ସ୍ତୂପ ଦେଖିବା ପାଇଁ ମିଳିବ। ତାପରେ ନାଳନ୍ଦାରେ 92 ମିଟର ବୁଦ୍ଧ ମୂର୍ତ୍ତି ଦେଖିବା ପାଇଁ ମିଳିବ। ଆଉ ଭିଲ୍ସ ଯେଟା ଉଦୟଗିରିରେ ଆପଣଙ୍କର ବ୍ରାହ୍ମଣ ଗୁମ୍ଫା ଦେଖିବା ପାଇଁ ମିଳିବ। ଏଗୁଡ଼ା ହେଲା ଆପଣଙ୍କର ଗୁପ୍ତ ଯୁଗର ସ୍ଥାପତ୍ୟ ସବୁ ଏଗୁଡ଼ା ଫେମସ୍। ତାପରେ ହେଉଛି ଆପଣଙ୍କ ରାଜପୁତ ସମୟର ସ୍ଥାପତ୍ୟ କ'ଣ ଥିଲା। ରାଜପୁତ ଯେଟା କହିଲେ ଆପଣଙ୍କ ଜୟପୁର ସ୍ଥାନ ରାଜପୁତ ଯେତେବେଳେ ଶାସନ କରୁଥିଲେ ସେତେବେଳେ କେମିତି ଥିଲା ନା, ଓଡ଼ିଶାରେ ଯେଉଁ ସେତେବେଳେ ଯେଉଁ ସ୍ଥାପତ୍ୟ ସବୁ ତିଆରି ହେଇଥିଲା, ସେତେବେଳେ ଓଡ଼ିଶାକୁ ଯେଉଁ ସ୍ଥାପତ୍ୟ ଥିଲା ତାକୁ କଳିଙ୍ଗ ଶୈଳୀ କୁହାହେଉଥିଲା। ଏବଂ ଉତ୍ତର ଭାରତରେ ଯେଉଁ ସ୍ଥାପତ୍ୟ ଥିଲା ନାଗର ଶୈଳୀ, ମୁଁ ଆଗରୁ କହିଲି ଆପଣଙ୍କ। ଦକ୍ଷିଣ ଭାରତରେ ଯେଉଁ ଶୈଳୀ ସ୍ଥାପତ୍ୟ ତିଆରି ହେଇଥିଲା ସେ ଦ୍ରାବିଡ଼ୀୟ ଶୈଳୀ କୁହାହେଉଥିଲା। ଓଡ଼ିଶାର କଳିଙ୍ଗ ଶୈଳୀ ଏଇଟା ମନେ ରହିଯିବ। ଉତ୍ତରପ୍ରଦେଶରେ ଆପଣଙ୍କର ଉତ୍ତର ଭାରତ ଯେଉଁଗୁଡ଼ା ଅଛି ନାଗର ଶୈଳୀ କୁହାହେଉଥିଲା, ଦକ୍ଷିଣ ଭାରତରେ ଦ୍ରାବିଡ଼ୀୟ ଶୈଳୀ କୁହାହେଉଥିଲା। ସୌରାଷ୍ଟ୍ରରେ ସୋମନାଥ ମନ୍ଦିର ଥିଲା। ତାପରେ ଓଡ଼ିଶାରେ ଯେଉଁ ଅଛି ଆପଣଙ୍କ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଏଗୁଡ଼ା ସବୁ ଆପଣଙ୍କର ସେଇ ରାଜପୁତ ଟାଇମ୍ରେ ଏଗୁଡ଼ା ସ୍ଥାପତ୍ୟ ତିଆରି ହେଇଥିଲା। ମଧ୍ୟପ୍ରଦେଶରେ ଖଜୁରାହୋ ମନ୍ଦିର ଅଛି। ଗ୍ୱାଲିୟରରେ ଶାଶୁ ବୋହୂ ମନ୍ଦିର ଅଛି। ପରୀକ୍ଷାରେ ପଡ଼ିପାରେ ଶାଶୁ ବୋହୂ ମନ୍ଦିର କେଉଁଠି ଅଛି ନା ଗ୍ୱାଲିୟରର, ଯେଉଁଟାକି ମଧ୍ୟପ୍ରଦେଶରେ ଶାଶୁ ବୋହୂ ମନ୍ଦିର ଅଛି। ଇସଲାମ ଟାଇମ୍ରେ ବା ଇସଲାମ ସମୟରେ ସ୍ଥାପତ୍ୟ କେମିତି ଥିଲା? ଦିଲ୍ଲୀରେ ଆପଣ ଜାଣିଥିବେ, ଦିଲ୍ଲୀରେ ଶୈଳୀ ଯେଉଁ କୁହାହେଉଥିଲା ଦିଲ୍ଲୀ ଶୈଳୀ କୁହାହେଉଥିଲା। କୁତୁବ ମିନାର ଯେଉଁ ତିଆରି ହେଇଛି କୁତୁବୁଦ୍ଦିନ ଟାଇପ୍ରେ, 236 ଫୁଟ ତାର, ମାନେ 236 ଫୁଟ 8 ଇଞ୍ଚ ତାର ହାଇଟ୍ ହେଉଛି। ଇଲତୁତମିଶ ଟାଇମ୍ରେ ଆପଣ ଜମି ମସଜିଦ୍ ବା ମକବାରା ଦିଲ୍ଲୀ ଶୈଳୀ ତିଆରି ହେଇଥିଲା ଏଠି। ତାପରେ ଆଲାଉଦ୍ଦିନ ଖିଲଜି ଟାଇମ୍ରେ ଶ୍ରୀଦୁର୍ଗ ତିଆରି ହେଉଥିଲା। ହିନ୍ଦୁ ରାଜା ଯେତେବେଳେ କୃଷ୍ଣଦେବ ରାୟ ଥିଲେ ସେତେବେଳେ ଭିଥଳ ମନ୍ଦିର, ତା ସହିତ ରାମାକୁମ୍ଭ ଟାଇମ୍ରେ ଚିତ୍ତର ଉଚ୍ଚାର ଗମ୍ବୁଜ ଯେଉଁ ତିଆରି ହେଇଥିଲା, ଆଉ ତାପରେ ହେଲା କୁମ୍ଭଲଗଡ଼ ଦୁର୍ଗ, ଏ ସବୁ ତିଆରି ହେଇଛି କେଉଁ ଟାଇମ୍ରେ ନା ହିନ୍ଦୁ ରାଜା ଟାଇମ୍ରେ। କିନ୍ତୁ ଏସବୁ ଆପଣ ଇସଲାମ ଟାଇମ୍ରେ ମେନଲି ତିଆରି ହେଇଛି, ତା ସହିତ ହିନ୍ଦୁ ରାଜା ଗୋଟେ ଆଡ଼୍ କରାହେଇଛି। କୃଷ୍ଣଦେବ ରାୟ ଟାଇମ୍ରେ କ'ଣ କ'ଣ ତିଆରି ହେଇଥିଲା ସେଟା କୁହାହେଇଛି ଆପଣ ସ୍ଥାପତ୍ୟ ଭିତରେ। ମୋଗଲ ସମୟରେ ଯେଉଁ ସ୍ଥାପତ୍ୟ ଥିଲା ମେନଲି ବହୁତ ଇମ୍ପୋର୍ଟାଣ୍ଟଟା, ବାବର ଯେଉଁ ଥିଲେ କାବୁଲ ବାଗ ମସଜିଦ୍ ତିଆରି କରିଥିଲେ। ବାବର ଯେଉଁ ତିଆରି କରିଥିଲେ କ'ଣ କାବୁଲ ବାଗ ମସଜିଦ୍। ହୁମାୟୁନ ଟାଇମ୍ରେ ଆଗ୍ରା ଓ ଫତେପୁର ଠାରେ ମସଜିଦ୍ ତିଆରି କରାଯାଇଥିଲା। ଆକବର ଯେଉଁ ତିଆରି କରିଥିଲେ ଯୋଧାବାଇ ପ୍ରସାଦ ତିଆରି କରିଥିଲେ, ବୀରବଲଙ୍କ ଗୃହ ତିଆରି କରିଥିଲେ, ଦିୱାନୀ ଇ ଆମ୍ ତିଆରି କରିଥିଲେ, ଦିୱାନୀ ଇ ଖାସ୍ ତିଆରି କରିଥିଲେ, ପଞ୍ଚମହଲ ତିଆରି କରିଥିଲେ, ବୁଲନ୍ଦ ଦରୱାଜା ତିଆରି କରିଥିଲେ। ଏଇ ଆକବର ଟାଇମ୍ରେ ଗୋଟେ ସବୁ ତିଆରି ହେଇଥିଲା ସ୍ଥାପତ୍ୟ। ଜାହାଙ୍ଗୀର ଟାଇମ୍ରେ ଆକବର ମକବରା ତିଆରି ହେଇଥିଲା। ନୁରଜାହାଁ ଟାଇମ୍ରେ ଇତମଦୁଲ ମକବରା ତିଆରି ହେଇଥିଲା। ଶାହଜାହାନ ଟାଇମ୍ରେ ଲାଲକିଲ୍ଲା, ଜାମା ମସଜିଦ୍, ମୋତି ମସଜିଦ୍, ତାଜମହଲ ଏସବୁ ତିଆରି ହେଇଥିଲା ଶାହଜାହାନଙ୍କ ଟାଇମ୍ରେ। ଆଉ ଶେରଶାହଙ୍କ ଟାଇମ୍ରେ ପୁରାନ କିଲା, ପରୀକ୍ଷାରେ ପଡ଼ିପାରେ ପୁରାନ କିଲା କାହା ଟାଇମ୍ରେ ତିଆରି ହେଇଥିଲା? ଶେରଶାହଙ୍କ ଟାଇମ୍ରେ ତିଆରି କରାଯାଇଥିଲା ଏଇ ସ୍ଥାପତ୍ୟ ଭିତରେ। ଆଉ ଗୋଟେ ହେଲା କିଲା ଇ କୁହାନା ମସଜିଦ୍, ଏଗୁଡ଼ା ସବୁ ତିଆରି ହେଇଥିଲା। ଏଇଟା ହେଉଛି ଆପଣଙ୍କ ସ୍ଥାପତ୍ୟ ଭିତରେ ହେଉଛି। କିନ୍ତୁ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ବହୁତ ଲମ୍ବା ଭିଡ଼ିଓ ହେଇଗଲା, ସେଥିପାଇଁ ନେକ୍ସଟ ଆପଣ ନେକ୍ସଟ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଏସବୁ ପାର୍ଟ ଗୁଡ଼ା ଆପଣ ପରୀକ୍ଷାରେ ମନେ ରଖିବେ। ଯେଉଁଟା ମୁଁ ଥମ୍ବନେଲ୍ କ୍ୱେଶ୍ଚନ୍ କରୁଛି ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇଁ ବହୁତ ଦରକାର ସେ ମାନେ ସେଭଳି କ୍ୱେଶ୍ଚନ୍। ତେଣୁ ଆପଣମାନେ ନିଶ୍ଚିତ ସେ କ୍ୱେଶ୍ଚନ୍ ପୁରା ଧ୍ୟାନ ସହିତ ଦେଖନ୍ତୁ। ମେନ୍ ଯେଟା କହିଲି ଆପଣଙ୍କ କେଉଁ ଜାଗାରେ କ'ଣ ଅଛି ସେଇଟା ହିଁ ମନେ ରଖିବେ। ଆଉ ଥରେ ବୁକ୍ ଯଦି ହେଉଛି ଆପଣ ଥରେ ପଢ଼ି ଦିଅନ୍ତୁ, ବହୁତ ହେଲ୍ପ କରିବ। ଭିଡ଼ିଓ ଯଦି ଦେଖୁଛନ୍ତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, thank you.